ଟିଟିଲାଗଡ଼ ବ୍ଲକ ଅଫିସକୁ ଘେରାଓ କଲେ ଟିଟିଲାଗଡ଼ ଗରିବ ସେନା। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ବ୍ଲକ ଅଫିସଠାରେ ହେଉଥିବା ଦୁର୍ନୀତିକୁ ବିରୋଧ କରି ଟିଟିଲାଗଡ଼ ଗରିବ ସେନା ଟିଟିଲାଗଡ଼ ବ୍ଲକ ଅଫିସ ଘେରାଓ କରି ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ଟିଟିଲାଗଡ଼ ବ୍ଲକର ସମସ୍ତ ପଞ୍ଚାୟତର ପ୍ରତ୍ୟେକ ଗାଁର ମହିଳାମାନେ, ପୁରୁଷମାନେ, ବୃଦ୍ଧମାନେ, ଶିଶୁମାନେ ସମସ୍ତେ ବିପୁଳ ସଂଖ୍ୟା ଯୋଗ ଦେଇଥିଲେ। ପ୍ରଥମେ ସମସ୍ତେ ଟିଟିଲାଗଡ଼ ହାଇସ୍କୁଲ ପଡ଼ିଆରେ ଏକତ୍ରିତ ହୋଇ ଟିଟିଲାଗଡ଼ ଗରିବ ସେନା ଆବାହକ ବୀରେନ୍ଦ୍ର ବାଗଙ୍କ ନେତୃତ୍ୱରେ ଏକ ବିରାଟ ର୍ୟାଲି କରିଥିଲେ ଓ ସମସ୍ତେ ଚାଲି ଚାଲି ଟିଟିଲାଗଡ଼ ବ୍ଲକକୁ ପହଞ୍ଚି ଟିଟିଲାଗଡ଼ ବ୍ଲକ ଅଫିସ ଘେରାଉ କରିଥିଲେ। ସେଠାରେ ଶ୍ରୀଯୁକ୍ତ ବୀରେନ୍ଦ୍ର ବାଗ ଟିଟିଲାଗଡ଼ ବ୍ଲକରେ ହେଉଥିବା ଦୁର୍ନୀତିକୁ ନେଇ ଗର୍ଜିଥିଲେ ଓ ଟିଟିଲାଗଡ଼ ବ୍ଲକଠାରେ ବିଡିଓ ଉପସ୍ଥିତ ନଥିବାରୁ ଟିଟିଲାଗଡ଼ ଏବିଡିଓଙ୍କୁ ଦାବିପତ୍ର ଦେଇ ଦାବିପତ୍ର ପ୍ରକାଶ କରିଥିଲେ। ସେଗୁଡ଼ିକ ହେଲା ଏମ୍ଜିଏନ୍ଆର୍ଇଜିଏସ୍ରେ କାମ କରୁଥିବା ପଇସା ଦିଆଯାଉ, ବିନା ଲାଞ୍ଚରେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା, ଘର, ଗୁହାଳ ଇତ୍ୟାଦି ଦିଆଯାଉ, ସିକିଲି ସେଲ୍ ରୋଗୀଙ୍କୁ ଚିହ୍ନଟ କରି ଭତ୍ତା ଦିଆଯାଉ ଓ ଆଉ ଅନ୍ୟାନ୍ୟ ସମସ୍ୟାଗୁଡ଼ିକୁ ନେଇ ଦାବି ପ୍ରଦାନ କରିଥିଲେ ଟିଟିଲାଗଡ଼ ଗରିବ ସେନା। ମୁରିବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, AK news.